ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କିଭଳି ଭାବରେ ନିଜ ଜୀବନକୁ ବାଜି ଲଗାଇ ଅସ୍ଥାୟୀ ପୋଲ ଉପରେ ଯାତାୟତ କରୁଛନ୍ତି ଲୋକେ। ଏ ପୋଲର ଅବସ୍ଥା ଦେଖିଲେ ହିଁ ଭୟ ଲାଗୁଛି। କୌଣସି ବି ମୁହୂର୍ତ୍ତରେ ଏହା ଭାଙ୍ଗି ଯାଇପାରେ। ଆଉ ଏହି ପୋଲ ଉପରେ 5ଟି ପଞ୍ଚାୟତର ଲୋକେ ନିର୍ଭର କରୁଛନ୍ତି। ଉଦଳା ବାଲେଶ୍ୱରର ଏହା ମୁଖ୍ୟ ରାସ୍ତା ହୋଇଥିବା ବେଳେ ପୋଲ ସମସ୍ୟା ସାଜିଛି ପ୍ରତିବନ୍ଧକ। ଅଞ୍ଚଳବାସୀଙ୍କୁ ଦୁଃଖ ଦେଉଛି ଦେଓ ନଦୀ ପୋଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଇଁସାରୀ ଗାଁର ଏ ହେଉଛି ଦେଓ ନଦୀ। ଏହି ଅଞ୍ଚଳର ମୁଖ୍ୟ ପ୍ରତିବନ୍ଧକ ହେଉଛି ଅସ୍ଥାୟୀ ପୋଲ। 2003 ମସିହାରେ ଏଠାରେ ଏକ ପୋଲ ନିର୍ମାଣ କରାଯାଇଥିଲା। ତେବେ 2021 ମସିହାରେ ପୋଲଟି ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯିବାରୁ ସ୍ଥାନୀୟ ପ୍ରଶାସନ ପୋଲ ଉପରେ ଯାତାୟାତକୁ ବାରଣ କରିଥିଲେ। ତେବେ ଦୀର୍ଘ ଦିନ ପରେ ବି ସ୍ଥାୟୀ ପୋଲ ନ ହେବାରୁ ଉକ୍ତ ଦୁର୍ବଳ ପୋଲ ଦେଇ ଜୀବନକୁ ବାଜି ଲଗାଇ ଲୋକେ ଯାତାୟାତ କରୁଥିଲେ। ତେବେ ନୂତନ ପୋଲ ଟେଣ୍ଡର ପାଇଁ ସ୍ଥିର ହୋଇଥିବା ବେଳେ 2022 ମସିହାରେ ପୋଲଟିକୁ ଭାଙ୍ଗି ଦିଆଯାଇଥିଲା।
ଏଇଟା ପୋଲ ତ ଏଇ ଦୁଇଥର ତିନିଥର ଲଗାତାର ବର୍ଷାର ଏଇଭଳିଆ ହେଉଛି। ଆମେ ଯିବା ଆସିବା ମୁଁ ହେଇପାରୁନି। ପୋଲର ଅବସ୍ଥା ବହୁତ ସିରିୟସ୍। ଏଇ ଯିବା ଆସିବା ଲୋକ ବି ଯାଇତେ ବାହାରୁନାହାନ୍ତି।
କ'ଣ ହେଇଛି ପୋଲ?
ପୋଲ ତ ଏଇ ଦବି ଯାଇଛି। ଆଉ ଇଏଗା ଏଇ କଂକ୍ରିଟ ଗା ହେଇଥିଲା, କଂକ୍ରିଟ ଉପରକୁ ବି ପାଣି ଉଠି ଯାଉଛି। ଆଉ ଏଇଥିରୁ ଲୋକ ଯିବା ଆସିବା ସମ୍ଭବ ହେଇପାରୁନି।
କିନ୍ତୁ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ନୂତନ ପୋଲ ଆରମ୍ଭ ହେଉନଥିବାରୁ ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେବେ 2022 ମସିହାରେ 10 ଲକ୍ଷ ଟଙ୍କା ଅଟକଳରେ ପୂର୍ତ୍ତ ବିଭାଗ ଦ୍ୱାରା ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। କେବଳ କିଛି ମୋରମ ଓ ହୋମ ପାଇପ୍ରେ ଅସ୍ଥାୟୀ ପୋଲକୁ ବିଲ୍ କରି ଖାଇଦେଲେ ଠିକାଦାର, ଯାହାଫଳରେ 2 ମାସ ନ ପୂରୁଣୁ ସାମାନ୍ୟ ବନ୍ୟା ଜଳରେ ଧୋଇଗଲା ନିମ୍ନମାନର ଅସ୍ଥାୟୀ ପୋଲ। ପୁଣି 2023 ମସିହାରେ ଉକ୍ତ ସ୍ଥାନରେ 12 ଲକ୍ଷ ଟଙ୍କାରେ ଏକ ଅସ୍ଥାୟୀ ପୋଲ କରାଯାଇଥିଲା। ଏହାପରେ 2025 ମସିହାରେ ପୁଣି ଥରେ 60 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିଲା ଅସ୍ଥାୟୀ ପୋଲ। କିନ୍ତୁ ତାହା ବର୍ଷା ଯୋଗୁଁ ପୁଣି ଥରେ ଭାଙ୍ଗି ଯାଇଛି, ଯାହାଫଳରେ ଲୋକମାନେ ଯିବା ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଠିକାଦାର ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ପୁଣି ନିମ୍ନମାନ କାମ ଯୋଗୁଁ ଧୋଇବାକୁ ବସିଲାଣି ଅସ୍ଥାୟୀ ପୋଲ। ଅନେକ ସମୟରେ ଲୋକମାନେ ପ୍ରଶାସନକୁ ସ୍ଥାୟୀ ପୋଲ ପାଇଁ ଦାବି କରୁଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନି।
ଇଏ କଣ୍ଡିସନ ଭଲ ନାହିଁ, ବହୁତ ବିପଦ ସଂକୁଳ ଅବସ୍ଥାରେ ରହିଛି। ଆଉ ଇଏ ଆଜିକି ଦୀର୍ଘ 4 ବର୍ଷ ହେଇଗଲା, ଏସବୁ ଆମ ବହୁତ ହଇରାଣ, ଅସୁବିଧା ସମ୍ମୁଖୀନ ହେଉଛି।
ପ୍ରତ୍ୟେକ ଥର ଅସ୍ଥାୟୀ ପୋଲ ହେଉଛି, ଏ ନେଇ କ'ଣ କହିବେ ଆପଣ?
ଏ ଅସ୍ଥାୟୀ ପୋଲ କିଛି କାମ ନାହିଁ, ଖାଲି ବେକାର ଟଙ୍କା ସବୁ ୱେଷ୍ଟ ହେଉଛି, ତା ଛଡ଼ା କିଛି ନାହିଁ। ପୁଅ ପୁରା ବିପଦ ଅବସ୍ଥାରେ ରହିଛି।
କେମିତି ଅଛି ଅବସ୍ଥା?
ଅବସ୍ଥା ପୁରା ଦବି ଯାଇଛି, ଏକଦମ ଫାଟ ସୃଷ୍ଟି ହେଇଯାଇଛି।
ଆସିଲା ବେଳେ ଆପଣଙ୍କୁ ଟିକେ ଡର ଭୟ ଲାଗୁଛି?
ଆସିଲା ବହୁତ ଭୟ।
ଭୟ ଲାଗୁଛି?
ଦବି ଗଲେ ଜୀବନ ବି ଚାଲିଯାଇପାରେ।
ଅବସ୍ଥା ବହୁତ ମାନେ ଖରାପ ହେଇଯାଇଛି। ପୁଲ ଫୁଲ ପୁରା ଭାଙ୍ଗି ଯାଇଛି। ବିପଦ ସଙ୍କଟର ଯାଉଛେ ଆମେ। ପୋଲର ଅବସ୍ଥା କିଛି ନାହିଁ। ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତାର ଶୀଘ୍ର ମରାମତିର ବ୍ୟବସ୍ଥା କରନ୍ତୁ। ତା ତ ହବାର କାହିଁ ସମ୍ଭାବନା କିଛି ନାହିଁ। କିଛି ତ ଏ କଣ୍ଟ୍ରାକ୍ଟର କିଛି ବ୍ୟବସ୍ଥା କିଛି କରୁନି।
ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ଏହି ଅସ୍ଥାୟୀ ପୋଲ ଏବେ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟକାରୀ ହେଉଛି ସ୍ଥାୟୀ ପୋଲ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।